ବୃହସ୍ପତି ଚଳନ କ'ଣ, ତାହାର ପ୍ରଭାବ ସାରା ବିଶ୍ୱ, ଦେଶ ଏବଂ ଓଡ଼ିଶା ଉପରେ କ'ଣ ରହିବ ଏବଂ 12 ରାଶିକୁ ଏହା କେତେ ପ୍ରଭାବିତ କରିବ, ଏ ସଂକ୍ରାନ୍ତରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଖ୍ୟାତ ଆଷ୍ଟ୍ରୋଲୋଜର ପଣ୍ଡିତ ଡକ୍ଟର ବିଭୂଦାନନ୍ଦ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେ ଏ ଯେଉଁ ବୃହସ୍ପତି ଚଳନ, ଏକୁ ନେଇ ବଡ଼ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ବିତର୍କ ହେଉଛି ଏବଂ ପଣ୍ଡିତମାନେ ବିଭିନ୍ନ ପ୍ରକାର ମତ ରଖୁଛନ୍ତି। ଏବଂ ଆପଣ ଯେହେତୁ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ଯେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ 12 ରାଶି ରହିଛି, ତାହା କେତେ ପ୍ରଭାବିତ କରିବ 12 ରାଶିକୁ?
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଆମେ ବୁଝିବା ଦରକାର ଯେ ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ। ନୈସର୍ଗିକ ଶୁଭଗ୍ରହ, ସେ ଶୁଭ ଫଳ ଦିଅନ୍ତି। ତ ବୃହସ୍ପତି ଜୁନ 2 ତାରିଖରେ ତାଙ୍କର ଉଚ୍ଚସ୍ଥ ରାଶି କର୍କଟକୁ ଚଳନ କଲେ। ତେଣୁ ମୋଟାମୋଟି ଭାବେ ତାଙ୍କର ସାମଗ୍ରିକ ଶୁଭ ଦୃଷ୍ଟି ସାରା ପୃଥିବୀ ଉପରେ ରହିବ। ବର୍ତ୍ତମାନ ପାରମ୍ପରିକ ଜ୍ୟୋତିଷରେ ବହୁତ ସୂତ୍ର ଲେଖାଯାଇଛି। ଗୋଟେ ସୂତ୍ରରେ ଲେଖାଯାଇଛି ଯେ କେଉଁ କେଉଁ ରାଶିକୁ ଚଳନ ହେଲେ କ'ଣ କ'ଣ ଫଳ ହୁଏ, କେଉଁ କେଉଁ ଭାବରେ ରହିଲେ ଫଳ ହୁଏ। ଯଥା ସେମାନେ କହନ୍ତି, ତୃତୀୟଶ୍ଚ ବଳିବଦ୍ଧ, ଚତୁର୍ଥ ବିଂଶଲୋଚନ, ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମେ ମଧୁକୈଟବ, ଏଭଳି ଲେଖା ହେଇଛି। ପୁଣି ତା ସହିତ ବି ବୃହସ୍ପତିଙ୍କ ବର୍ଣ୍ଣଗଣନା ସୂତ୍ର ଗୋଟେ ଅଛି। ପୁଣି ଦୃକ୍ ସିଦ୍ଧାନ୍ତରେ ବି ଗୋଟେ ବୃହସ୍ପତି କେତେ ଦୂର ଶୁଭ କାହା ପାଇଁ ହେବେ, ସେ ବର୍ଣ୍ଣନା ଅଛି। ତେଣୁ ସବୁର ସାମଗ୍ରିକ ଭାବେ ବିଚାର କରି କହିବାଟା ହେଉଛି ଯୁକ୍ତିସଙ୍ଗତ ଏବଂ ଏ ଦୁନିଆ ପାଇଁ ସାମଗ୍ରିକ ଭଲ ଫଳ ଦେବ। କିନ୍ତୁ ଆମେ ଯଦି କେଉଁ ଉଦ୍ଦେଶ୍ୟ ମୁଁ ଜାଣିନାହିଁ, ୟା ତ ଅଳ୍ପ ଶିକ୍ଷା, ୟା ତ ଅଜ୍ଞାନ, ୟା ତ କୌଣସି ବ୍ୟବସାୟିକ ଦୃଷ୍ଟି ରଖି ଯଦି ଆମେ ଫାଳିକିଆ କୌଣସି ଗୋଟେ ସୂତ୍ରକୁ ଧରି ଆମେ ଲୋକଙ୍କୁ ଡରାଇବାକୁ ଚେଷ୍ଟା କରିବା, ତାହେଲେ ତ ଡରିବେ। କିନ୍ତୁ ଏଇଠି ମୋର ଗୋଟେ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ଆଜ୍ଞା। ଆପଣ କୁହନ୍ତୁ, ପ୍ରତ୍ୟକ୍ଷକୁ ପ୍ରମାଣର କ'ଣ ଦରକାର କି ସାର୍? ସୂର୍ଯ୍ୟ ଅଛି, ତା ପାଇଁ ପ୍ରମାଣ ଦରକାର କି? ତାହେଲେ ଆମେ ପ୍ରମାଣକୁ ଯିବା। ଏମାନେ କହିଲେ ଅଷ୍ଟମେ ମଧୁକୈଟବ, ଗୋଟିଏ ପ୍ରମାଣ ଦେଉଛି, ମାନେ ମଧୁକୈଟବ ମରିଥିଲା। ତାମାନେ ଅଷ୍ଟମରେ ଯେଉଁ ଯେଉଁ ରାଶିର ବୃହସ୍ପତି ଚଳନ ହେବେ, ସେ ରାଶିକୁ ମୃତ୍ୟୁ ସମପୀଡ଼ା ହେବ। ଅଷ୍ଟମ ମୃତ୍ୟୁ ସ୍ଥାନ, ହଠାତ୍ ପତନ, ହଠାତ୍ ଉତ୍ଥାନ ଏବଂ ଗୁପ୍ତ ବିଦ୍ୟା, ତାର ବହୁତ ଅଙ୍ଗ ଅଛି। ତାହେଲେ ଆମେ ପ୍ରମାଣ ନେବା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆପଣ ଭାବନ୍ତୁ, ଜୁନ 2 2025ରୁ ଜୁନ 2 2026 ମୋଦି ମହାଶୟଙ୍କର ବିଛା ରାଶି, ବିଛା ଲଗ୍ନ। ବିଛା ରାଶି ବିଛା ଲଗ୍ନକୁ ମିଥୁନ ରାଶିରେ ସେତେବେଳେ ସଞ୍ଚାର ହେଉଥିଲେ ବୃହସ୍ପତି, ଯାହା ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତିରେ ମଧୁକୈଟବ ମରିଥିଲେ, ମରଣାନ୍ତକ ପୀଡ଼ା, ସବୁ ଅସୁବିଧା। ଆପଣ ଟିକେ କୁହନ୍ତୁ, ଜୁନ 2025ରୁ ଜୁନ 2026 2 ଭିତରେ ମୋଦି ମହାଶୟଙ୍କର କ'ଣ ମରଣାନ୍ତକ ପୀଡ଼ା ହେଇଥିଲା? ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଇଥିଲା, ବିପୁଳ ବିଜୟ କଲେ, ସାରା ବିଶ୍ୱରେ ଆହୁରି ପତିଆରା ବଢ଼ିଗଲା। ତାହେଲେ ଖରାପ ହେଲା କ'ଣ? ଗୋଟିଏ ତ ନେବେ ନା, ଭାତ ହାଣ୍ଡିରୁ ଗୋଟିଏ ଚିପି ଦିଅନ୍ତୁ ଚାଉଳ ଆଜ୍ଞା, ଜଣାପଡ଼ିବ।
କିନ୍ତୁ ଯେଉଁମାନେ କହୁଛନ୍ତି ଯେ ବୃହସ୍ପତି ଚଳନ ଗୋଟେ ଘାତକ ହେଇପାରେ, ବିପଦ ହେଇପାରେ ଏବଂ ଗୋଟେ ଅଶୁଭ ହେଇପାରେ, ତେଣୁ ଇଏ ଯେଉଁ ଚର୍ଚ୍ଚା ଆଲୋଚନା, ଏକୁ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ କହିଲି ନା, ସାଧାରଣ ଜନତାଙ୍କୁ ଡରେଇଲେ ମୋର ସ୍ୱାର୍ଥ ହାସଲ ହେବ ଆଜ୍ଞା। ପଥର ପିନ୍ଧିବି, ପୂଜା କରିବି, ବହୁତ କଥା, ବହୁତ ପଣ୍ଡିତ ହେବି, ସମସ୍ତେ କହିବେ ଏମିତି ହେଲା। ଆଜ୍ଞା, ଜଣଙ୍କର କ'ଣ ଗୋଟେ ଖରାପ ପଡ଼ିଲା, ସେଥିପାଇଁ କେବଳ ବୃହସ୍ପତି ଚଳନ କ'ଣ? ଶନି ନାହାନ୍ତି, ରାହୁ ନାହାନ୍ତି, କେତୁ ନାହାନ୍ତି, ଆପଣଙ୍କର ଜାତକ ନାହିଁ? ଆପଣଙ୍କ କୁଣ୍ଡଳୀ ପରା 70 ଭାଗ ଫଳ ଦିଏ, ଇଏ ପରା 25ରୁ 30 ଭାଗ ଫଳ ଦିଏ, ଇଏ କ'ଣ ଓଲଟେଇ ଦେବ? ଆପଣ ଭାବନ୍ତୁ, ବିଛା ରାଶିରେ ବି ଅଛନ୍ତି ମୋଦିଙ୍କ ଭଳିଆ ଲୋକ, ବିଛା ରାଶିରେ ବି ଦିନ ମଜୁରିଆ ଅଛନ୍ତି, ଭିକାରୀ ଅଛନ୍ତି। ସମସ୍ତଙ୍କର କ'ଣ ସବୁ ଫଳ ହେଇଯିବ ସାର୍? ସେଇଟା ବୁଝିବାକୁ ପଡ଼ିବ। ଇଏ ଗୋଟେ ଭ୍ରାନ୍ତ ଧାରଣା, ଇଏ ଗୋଟେ ଭୁଲ କଥା। ଏ ଭୁଲ କଥା କହି ଲୋକଙ୍କୁ ଏଭଳି ଡରେଇବା ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ ମୁଁ ସଂକ୍ଷେପରେ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ବୁଝନ୍ତୁ। ବୃହସ୍ପତି ଆମର କୁହାହେଇଛି, ବୃହସ୍ପତି ବେଢ଼ା ନଷ୍ଟ, ଦୃଷ୍ଟି ଅମୃତ। ମାନେ ବୃହସ୍ପତି ଯେଉଁଠି ରହନ୍ତି, ଯେଉଁ ଭାବରେ ତାର ଟିକେ ଊଣା କରିଦିଅନ୍ତି, ଆଉ ଯେଉଁଠିକି ଦୃଷ୍ଟି ପକାନ୍ତି, ଶୁଭ ଦୃଷ୍ଟି, ତାର ଅତି ଭଲ ହୁଏ, ଉନ୍ନତି ହୁଏ।
ଉନ୍ନତି ହୁଏ।
ତେଣୁ ଆପଣ ବିଚାର କରନ୍ତୁ, ଯେଉଁଠିକି ଦୃଷ୍ଟି, କାହିଁକି ଦୃଷ୍ଟି? ଗୁରୁ ବୃହସ୍ପତିଙ୍କୁ ଯେ ଗୁରୁ, ଗୁରୁ ମାନେ କ'ଣ? ଭାରି। ତେଣୁ ଆଜ୍ଞା, ଯେଉଁ ଭାବରେ ବସିଯିବେ ସେଟା ଭାରି ହେଇଗଲା, ସେ ଭାବ ଟିକେ ଦବିଯିବ ନା ନାହିଁ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦବିଗଲା, ତାମାନେ ଯଦି ମେଷ ରାଶିର ଚତୁର୍ଥ ଭାବରେ ବସିଗଲେ ଗୁରୁ, ସେ ଭାବଟା ଟିକେ ଦବିଗଲା। ସେ ଭାବ କ'ଣ? ଚତୁର୍ଥ ଭାବଟା ମାତୃସୁଖ, ଗୃହ ସୁଖ, ବାହନ ସୁଖ, ଆନ୍ତରିକ ସୁଖ, ଜମି ବାଡ଼ି ଏଇସବୁ ତ। ତେଣୁ ସେଇସବୁ ଭାବରେ ଟିକେ ଉଣା ହେଇଯାଇପାରେ। କିନ୍ତୁ ତାଙ୍କ ଦୃଷ୍ଟି ବୃହସ୍ପତି ରହିଲେ କେଉଁଠି? ବୃହସ୍ପତି ରହିଲେ କର୍କଟରେ, ଉଚ୍ଚସ୍ଥ ହେଇକି ରହିଲେ। ତେଣୁ ମାଆଙ୍କର ଦିହ ଟିକେ ଖରାପ ହେଇପାରେ, କିନ୍ତୁ ମାଆଙ୍କର ସପୋର୍ଟ ପୂର୍ଣ୍ଣ ରହିବ ଆପଣଙ୍କ ସହିତ ସହଯୋଗ। ଆପଣ ନୂଆ ଜାଗା ବାଡ଼ି କିଣିପାରନ୍ତି ଆଜ୍ଞା। ପ୍ଲସ୍ ଆପଣ ଦେଖନ୍ତୁ, ବୃହସ୍ପତି କେଉଁଠି ଦେଖିବେ? କର୍କଟରେ ରହି ମକରକୁ ଦେଖିବେ, ସପ୍ତମ ଦୃଷ୍ଟି। ବୃହସ୍ପତି ପଞ୍ଚମ ଦୃଷ୍ଟିରେ ବିଛାକୁ ଦେଖିବେ, ସପ୍ତମ ଦୃଷ୍ଟିରେ ମକରକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ଆପଣଙ୍କ ମୀନ ରାଶିକୁ ଦେଖିବେ। ଆପଣ ଏବେ ବିଚାର କରନ୍ତୁ, ଯଦି ମେଷ ରାଶିର ଅଷ୍ଟମ ଭାବ ବିଛା ରାଶିରେ ବୃହସ୍ପତି ବର୍ତ୍ତମାନ ଦୃଷ୍ଟି ପକାଇବେ, ଅଷ୍ଟମ ସ୍ଥାନ କ'ଣ? ହଠାତ୍ ଉତ୍ଥାନ, ହଠାତ୍ ପତନ ବା ଗୁପ୍ତ କିଛି ଧନ ବା ପ୍ୟାରେଣ୍ଟାଲ ପ୍ରପର୍ଟି, ପୈତୃକ ସମ୍ପତ୍ତି। ଏବଂ ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ହେଲା କ'ଣ? ଜୀବନସାଥୀ, ବ୍ୟବସାୟିକ ସାଥୀ, ପାର୍ଟନରସିପ୍ ଇଏ ଦେଖେଇଲା, ଯେଉଁଟାକି ନବମ। ବୃହସ୍ପତି ସପ୍ତମକୁ ଦେଖିଲେ, କିନ୍ତୁ ସେଟା ହେଉଛି ମେଷ ରାଶିର ନବମ ଭାଗ୍ୟସ୍ଥାନ, ଭାଗ୍ୟ ଉଠେଇବ। ପୁଣି ମୀନ, ମୀନ ହେଲା ଏକାଦଶ ସ୍ଥାନ। ଏକାଦଶ କ'ଣ? ଇଚ୍ଛାପୂର୍ତ୍ତିର ସ୍ଥାନ, ପ୍ରଫିଟ୍ ଗେନ୍ର ସ୍ଥାନ। ତେଣୁ ଆୟ ହେବ, ଭାଗ୍ୟର ଉଦୟ ହେବ, ପୈତୃକ ସମ୍ପତ୍ତି ପ୍ରାପ୍ତି କରିବେ, ସଫଳତା ଅବଶ୍ୟ ଛୁଇଁବ। କିନ୍ତୁ ପାରମ୍ପରିକ ଜ୍ୟୋତିଷର ଗୋଟିଏ ଅଙ୍ଗକୁ ଦେଖି ଆପଣ କହିଲେ ଚତୁର୍ଥ ବିଂଶଲୋଚନ ରାବଣ ମରିଯିବେ। ଆପଣ ବିଚାର କରନ୍ତୁ, ପୁଣି ଆର ବର୍ଷ ଆସିବ, ଆମେ ବିଚାର କରିବା। ଆପଣ କ'ଣ ପ୍ରତି 12 ବର୍ଷରେ ବୃହସ୍ପତି ଗୋଟେ ଚକ୍ର ବୁଲିଯାଆନ୍ତି। 12 ବର୍ଷରୁ 6 ଥର ଆଙ୍କ ହିସାବରେ 5ରୁ 6 ଥର ଅତି ଖରାପ ପଡ଼େ, ଯାହା ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, 5 ଥର। ଆପଣ ଭାବିଲେ ପ୍ରତି 12 ବର୍ଷରେ 5 ବର୍ଷ ଆପଣ ଏଇଭଳିଆ ମୃତ୍ୟୁ ସମ ପୀଡ଼ା ହେଇଯାଉଛି, ସବୁ ହେଇଯାଉଛି।
ଆଚ୍ଛା, ଯେ ଏ ଯେଉଁ ଦେଶ ରାଜ୍ୟ ବିଷୟରେ କ'ଣ ପ୍ରଭାବ ରହିବ?
ହଁ ଆଜ୍ଞା, ପ୍ରଥମେ ବୁଝନ୍ତୁ, ବୃହସ୍ପତି ଏବେ ତାଙ୍କର ଉଚ୍ଚସ୍ଥ ଘର କର୍କଟ ରାଶିକୁ ଆସିଲେ। କର୍କଟ ରାଶିକୁ ଆସିବା ଫଳରେ କ'ଣ ହେବ? ବୃହସ୍ପତି କ'ଣ? ବିଦ୍ୟାର କାରକ, ଧନର କାରକ, ଜ୍ଞାନର କାରକ। ଇଏ ସାମଗ୍ରିକ ଭାବେ ଇଏ ନୈସର୍ଗିକ ଶୁଭଗ୍ରହ। ଇଏ ବର୍ତ୍ତମାନ ଭାରତବର୍ଷର ଯେଉଁ ଆମର ଭାରତବର୍ଷ 1947 ମସିହାରେ ହେଇଥିଲା, ସେ ଦୃଷ୍ଟିରୁ ଦେଖିଲେ ଆମର 8 4 କର୍କଟ ରାଶି ଏବଂ ବୃଷଲଗ୍ନ ରାଶି ଉପରେ ବର୍ତ୍ତମାନ ଗମନ କରିବେ ବୃହସ୍ପତି। ବୃହସ୍ପତି କ'ଣ? ଗୁରୁ। ତେଣୁ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବ ହିଁ ହେବ। ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନଙ୍କର ଭୂମିକା ନିଃସନ୍ଦେହ। ପରିବର୍ତ୍ତନରେ ଶିକ୍ଷକମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଶିକ୍ଷକ ଏବଂ ଶିକ୍ଷା। ତେଣୁ ଛାତ୍ରମାନେ ତାଙ୍କ ସହିତ ଯୋଡ଼ି ହେବେ। ମୁଁ ଯାହା ଆଗରୁ କହିଥିଲି, ଜେଞ୍ଜି ଆନ୍ଦୋଳନ ଜଳ ଜଳ ଦିଶୁଛି, ଆଉ ଜେଞ୍ଜି ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଯଦି ସରକାର ଏହାକୁ ଶକ୍ତି ପ୍ରଦର୍ଶନ କରି ଦବାନ୍ତି, ହେବ ନାହିଁ ଆଜ୍ଞା।
ଯେ ମୋଟାମୋଟି ଭାବରେ ଯେଉଁ 12 ରାଶି ରହିଛି, ଗୋଟି ଗୋଟି କରି ରାଶିକୁ ଟିକେ ବୁଝେଇବେ ଯେ କ'ଣ ବୃହସ୍ପତି ଚଳନ ହେଲେ ରାଶି ଉପରେ କ'ଣ ସବୁ ଇମ୍ପାକ୍ଟ ରହିବ?
ଆଜ୍ଞା, ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବା ମେଷ ରାଶି। ବର୍ତ୍ତମାନ ମେଷ ରାଶିର ଚତୁର୍ଥ ସ୍ଥାନ ସୁଖ ସ୍ଥାନରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ହେଉଛନ୍ତି। ସିଏ ତାଙ୍କ ପଞ୍ଚମ ଦୃଷ୍ଟିରେ ମେଷ ରାଶିର ଅଷ୍ଟମ ସ୍ଥାନକୁ ଦେଖିବେ, ଯାହା ଗୁପ୍ତ ସ୍ଥାନ, ଯାହା ମୃତ୍ୟୁ ସ୍ଥାନ, ଯାହା ପୈତୃକ ସମ୍ପତ୍ତିର ସ୍ଥାନ, ଯାହା ଆମର ଗୁପ୍ତ ବିଦ୍ୟାର ସ୍ଥାନ, ଏସବୁର ସ୍ଥାନ। ତା ସାଙ୍ଗକୁ ସିଏ ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଖିବେ, କର୍ମ ଭାବକୁ ଦେଖିବେ ଏବଂ ସିଏ ତାଙ୍କର ନବମ ଦୃଷ୍ଟିରେ ସିଏ ଦେଖିବେ ଏକାଦଶ ସ୍ଥାନକୁ, ଦ୍ୱାଦଶ ସ୍ଥାନକୁ। ତେଣୁ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ସ୍ଥାନକୁ ବୃହସ୍ପତି ମେଷ ରାଶିର ଦେଖିବେ। ତ ୟା ପ୍ରଭାବରେ ସିଏ ଯେତେବେଳେ ଅଷ୍ଟମ ସ୍ଥାନ, ଦଶମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନକୁ ଦେଖିବେ, ସେତେବେଳେ ମେଷ ରାଶିର କର୍ମସ୍ଥାନରେ ନୂତନ କର୍ମସଂସ୍ଥାନ ଆସିପାରେ, ପ୍ରମୋସନ୍ ହେଇପାରେ ଏବଂ ବିଦେଶ ସହିତ କୌଣସି ଯୋଗାଯୋଗ ସମ୍ପର୍କ ସ୍ଥାପନ ହେଇପାରେ ବା ଖର୍ଚ୍ଚ ଭାବ ବଢ଼ିପାରେ ଏବଂ ଶରୀର କିଛି ଅସୁସ୍ଥତା ପାଇଁ ସାମୟିକ ହସ୍ପିଟାଲାଇଜେସନ୍ ହେଇପାରନ୍ତି। କିନ୍ତୁ ନିଶ୍ଚିତ ଭାବେ କିଛି ଗୁପ୍ତ ସମ୍ପତ୍ତି ବା ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ ଏହି ସମୟରେ ମେଷ ରାଶି ବ୍ୟକ୍ତିତ୍ୱ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ତୃତୀୟ ବୃହସ୍ପତି, ବର୍ତ୍ତମାନ ବୃହସ୍ପତି ରାଶିର ତୃତୀୟରେ ବୃହସ୍ପତି ସେ ଚଳନ କରୁଛନ୍ତି। ଯେତେବେଳେ ବୃହସ୍ପତି ତୃତୀୟକୁ ଚଳନ କରୁଛି, ତୃତୀୟରେ ଚଳନ କରୁଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟି ଯାହା ଆପଣଙ୍କର ବୃଷ ରାଶିର ସପ୍ତମ ଭାବକୁ ଯିବ ଏବଂ ସପ୍ତମ ଦୃଷ୍ଟି ତାଙ୍କର ନବମ ଭାବକୁ ଯିବ ଏବଂ ନବମ ଦୃଷ୍ଟି ତାଙ୍କର ଏକାଦଶ ଭାବକୁ ଯିବ। ତ ଫଳରେ ବୃଷ ରାଶିର ସପ୍ତମ, ନବମ ଏବଂ ଏକାଦଶ ଜାଗ୍ରତ ହେଇଯିବ ତାଙ୍କ ଦୃଷ୍ଟିରେ। ତେଣୁ ସପ୍ତମ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ହେତୁ ସଫଳତା ମିଳିବ। ଘରୋଇ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ତା ସହ ଆପଣଙ୍କର ଲାଭ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଥିବାରୁ ଆର୍ଥିକ ଉନ୍ନତି ନିଶ୍ଚିତ ଭାବେ ହେବ, ପୂର୍ଣ୍ଣ ସଫଳତା ମିଳିବ, ଭାଗ୍ୟର ସହଯୋଗ ମିଳିବ। ଦୂରଯାତ୍ରା କରିପାରନ୍ତି, ତୀର୍ଥଯାତ୍ରା କରିପାରନ୍ତି, ସଫଳତା ଦେବ। ଘରର ବୟସ୍କ ଲୋକମାନଙ୍କୁ ନେଇ କୌଣସି ତୀର୍ଥଯାତ୍ରାରେ ଯାଇପାରନ୍ତି। ଅବିବାହିତମାନେ କୌଣସି ଦୂରଯାତ୍ରା ସମୟରେ ବା ତୀର୍ଥଯାତ୍ରା ସମୟରେ ତାଙ୍କର ସୋଲମେଟ୍କୁ ପାଇବେ।
ଆଚ୍ଛା, ମିଥୁନ ରାଶି ଉପରେ କ'ଣ ତାର ବିଶେଷ ପ୍ରଭାବ ରହିବ?
ବର୍ତ୍ତମାନ ମିଥୁନ ରାଶିର ଦ୍ୱିତୀୟ ଭାବ କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହେଇ ରହିବେ। ତ ଦ୍ୱିତୀୟ ଭାବ ଧନଭାବ ଏବଂ ସିଏ ତାଙ୍କ ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବ। ଷଷ୍ଠ ଭାବ ହେଲା ଡେଲି ଇନକମ୍, ଋଣ, ଶତ୍ରୁ, ରୋଗ। ତା ସହିତ ଡେଲି ଇନକମ୍, ପ୍ରତିଦିନର ରୋଜଗାରକୁ ବି ଷଷ୍ଠ ସ୍ଥାନକୁ ଦେଖାଏ ଆଜ୍ଞା। ସିଏ ତାଙ୍କର ଦୃଷ୍ଟି ରହିବ। ତା ସହିତ ତାଙ୍କର ଯେଉଁଟା ସପ୍ତମ ଦୃଷ୍ଟି ସେ ବୃହସ୍ପତିଙ୍କର, ତାହା ମିଥୁନ ରାଶିର ଅଷ୍ଟମ ଭାବକୁ ଦେଖାଇବ ଏବଂ ତାଙ୍କର ନବମ ଦୃଷ୍ଟି ମିଥୁନ ରାଶିର ଦଶମ ସ୍ଥାନକୁ ବି ଜାଗରିତ କରିବ। ଫଳରେ ନୂଆ କର୍ମସଂସ୍ଥାନ, ନୂଆ ଚାକିରି ମିଳିପାରେ, ନୂତନ ସୁଯୋଗ ଆସିବ, ଧନଭାବ ବଢ଼ିବ, କର୍ମକ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ, ନୂତନ ପଦପଦବୀ ମିଳିବ, ସଫଳତା ନିଶ୍ଚିତ ମିଳିବ ଏବଂ ହଠାତ୍ ଧନ ପ୍ରାପ୍ତିର ସୂଚନା ମିଳେ। ତା ସହିତ ଆପଣଙ୍କର କୌଣସି ଗୁରୁଜନଙ୍କ ଥ୍ରୁରେ ଆପଣ ଅବିବାହିତମାନେ ତାଙ୍କର ସୋଲମେଟ୍କୁ ପାଇବେ। ପିତୃସ୍ଥାନୀୟ ବା ମାତୃସ୍ଥାନୀୟ ଲୋକଙ୍କ ଥ୍ରୁରେ ସେମାନେ ତାଙ୍କର ସୋଲମେଟ୍କୁ ପାଇବେ।
ପରବର୍ତ୍ତୀ।
ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ନିଜ ରାଶି ଉପରେ ବୃହସ୍ପତି ଉଚ୍ଚସ୍ଥ ହୋଇ ସଞ୍ଚାର କରିବେ। ତେଣୁ ଉଚ୍ଚସ୍ଥ ହୋଇ ସଞ୍ଚାର କରିବା ଦ୍ୱାରା କର୍କଟ ରାଶିର ପଞ୍ଚମ ସ୍ଥାନକୁ, ଯାହା ବିଛା ରାଶି, ତାକୁ ପଞ୍ଚମ ଭାବକୁ ଜାଗରିତ କରିବେ, ସପ୍ତମ ଭାବକୁ ଜାଗରିତ କରିବେ ଏବଂ ନବମ ଭାବକୁ ଜାଗ୍ରତ କରିବେ। ଫଳରେ ପଞ୍ଚମ ସ୍ଥାନ ବିଦ୍ୟାବୁଦ୍ଧି ସ୍ଥାନ, ପ୍ରେମ ପ୍ରଣୟର ସ୍ଥାନ, ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନର ସ୍ଥାନ, ଭାଗିଦାରୀ ବ୍ୟବସାୟର ସ୍ଥାନ, ନବମ ସ୍ଥାନ ଭାଗ୍ୟ ଉଦୟର ସ୍ଥାନ, ଏସବୁ ଜାଗା ଜାଗ୍ରତ ହେବା ଦ୍ୱାରା ଏ ସମୟଟି ଅତି ପ୍ରକୃଷ୍ଟ ସମୟ। କର୍କଟ ରାଶିର ଏଇ ସମୟଟି ହେଉଛି ଶ୍ରେଷ୍ଠ ସ୍ଥାନ। କର୍କଟ ରାଶି କହିଲେ ବୃହସ୍ପତି ଚଳନ ଏହା ହିଁ ଆପଣଙ୍କୁ ହିଁ ଦେଖାଏ, କାରଣ ଆପଣ ପଞ୍ଚମ, ସପ୍ତମ, ନବମ ଭାବକୁ ଜାଗ୍ରତ କରିବ। ସଫଳତା ଅବଶ୍ୟ ଆପଣଙ୍କୁ ଛୁଇଁବ। ଖାଲି ଆପଣ ନିଜକୁ ସଂଯମ ରଖିବା ଦରକାର, ନିଜକୁ ସଜାଗ ରଖିବା ଦରକାର, ନମ୍ର ହେବା ଦରକାର, ତାହା ଫଳରେ ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଦ୍ୱାଦଶ ଭାବରେ ବୃହସ୍ପତି ରହି ତାଙ୍କ ପଞ୍ଚମ ଦୃଷ୍ଟିରେ ସିଂହ ରାଶିର ଚତୁର୍ଥ, ସପ୍ତମ ଦୃଷ୍ଟିରେ ଷଷ୍ଠ ଏବଂ ନବମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ। ତେଣୁ ସିଂହ ରାଶିର ବ୍ୟକ୍ତିତ୍ୱମାନେ ଏ ସମୟରେ ଟିକେ ସଜାଗ ହେବା ଦରକାର। ସେମାନେ ତାଙ୍କର ଖର୍ଚ୍ଚ।